ଆମେରିକାର ପ୍ରଥମ ହିନ୍ଦୁ ମନ୍ଦିର କେତେ ପୁରୁଣା? ବର୍ତ୍ତମାନ ଆମେରିକାରେ କେତୋଟି ହିନ୍ଦୁ ମନ୍ଦିର ରହିଛି? କିଏ ପ୍ରଥମେ ଆମେରିକାରେ ହିନ୍ଦୁ ମନ୍ଦିର ନିର୍ମାଣ କରିଥିଲେ? ଆମେରିକାରେ ଭାରତୀୟଙ୍କ ସଂଖ୍ୟା 70 ଦଶକରୁ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସେଠାରେ ପ୍ରାୟ 48 ଲକ୍ଷ ଭାରତୀୟ ବାସ କରନ୍ତି, ଯେଉଁଥିରୁ ପ୍ରାୟ 34 ଲକ୍ଷ ଜନସଂଖ୍ୟା ହିନ୍ଦୁ ଅଟନ୍ତି। ଏଠାରେ ରହୁଥିବା ଭାରତୀୟଙ୍କ ସହିତ ଏଠାରେ ମନ୍ଦିର ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବର୍ତ୍ତମାନ ଆମେରିକାର ପ୍ରତ୍ୟେକ ଛୋଟ ଏବଂ ବଡ଼ ସହରରେ ଗୋଟିଏ ହିନ୍ଦୁ ମନ୍ଦିର ଦେଖିବାକୁ ମିଳୁଛି। ମନ୍ଦିର ଛୋଟ ହେଉ କି ବଡ଼, ପ୍ରାୟ ସମସ୍ତ ମନ୍ଦିର ଏପରି ଭାବରେ ନିର୍ମାଣ କରାଯାଇଛି ଯେ ଯାହା ଭାରତୀୟଙ୍କ ପାଇଁ ସାଂସ୍କୃତିକ କେନ୍ଦ୍ର ଭାବରେ ମଧ୍ୟ କାର୍ଯ୍ୟ କରେ। ତେଣୁ ଅଧିକାଂଶ ମନ୍ଦିରରେ ବଡ଼ ହଲ୍, ଡାଇନିଂ ଏବଂ ପ୍ରାର୍ଥନା ସ୍ଥଳୀ ପାଇଁ ସୁବିଧା ରହିଛି। ବର୍ତ୍ତମାନ ଆମେରିକାରେ ସମୁଦାୟ 909ଟି ମନ୍ଦିର ରହିଛି। ଏଥିରେ 90 ଦଶକ ପରେ ଅଧିକ ମନ୍ଦିର ନିର୍ମାଣ କରାଯାଇଥିଲା। ପୂର୍ବରୁ କେବଳ ବଡ଼ ସହରରେ ବଡ଼ ବଡ଼ ହିନ୍ଦୁ ମନ୍ଦିର ରହିଥିଲା, କିନ୍ତୁ ବର୍ତ୍ତମାନ ତାହା ନୁହେଁ। ଛୋଟ ବଡ଼ ଉଭୟ ସହରରେ ଛୋଟ ହେଉ କି ବଡ଼, ସ୍ଥାନ ଓ ବ୍ୟବସ୍ଥା ଅନୁସାରେ ହିନ୍ଦୁ ମନ୍ଦିରର ନିର୍ମାଣ ହୋଇଛି। ଆମେରିକାରେ ସ୍ୱାମୀ ନାରାୟଣ, ବେଦାନ୍ତ ସୋସାଇଟି ଓ ଇସ୍କନର ବଡ଼ ବଡ଼ ମନ୍ଦିର ରହିଛି, ଯାହା ପର୍ବପର୍ବାଣୀ ସମୟରେ ବହୁ ଭାରତୀୟଙ୍କୁ ଆକର୍ଷିତ କରିଥାଏ। ଏହି ସମସ୍ତ ମନ୍ଦିରର ସ୍ଥାପତ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଏହା ହିନ୍ଦୁ ସଂସ୍କୃତିର ପରିଚୟ ଦେଇଥାଏ। ବିଶେଷ କରି ଆମେରିକାରେ ଅଧିକ ଦକ୍ଷିଣ ଭାରତୀୟ ଶୈଳୀରେ ମନ୍ଦିର ନିର୍ମାଣ କରାଯାଇଛି। ସର୍ବପ୍ରଥମେ 1893 ମସିହାରେ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋ ସଂସଦରେ ଭାଗ ନେବାକୁ ଆସିଥିଲେ। ସେ ପର୍ଯ୍ୟନ୍ତ ଆମେରିକାରେ କୌଣସି ଭାରତୀୟ ମନ୍ଦିର ନଥିଲା। ସ୍ୱାମୀ ବିବେକାନନ୍ଦ 1900 ମସିହାରେ ସେଠାରେ ବେଦାନ୍ତ ସମାଜ ପ୍ରତିଷ୍ଠା କରିଥିଲେ। ତାପରେ ଏହି ସମାଜ ଦକ୍ଷିଣ କାଲିଫର୍ଣ୍ଣିଆର ବଡ଼ ସହର ସାନ ଫ୍ରାନ୍ସିସ୍କୋରେ ପ୍ରଥମ ଭାରତୀୟ ମନ୍ଦିର ନିର୍ମାଣ କରିଥିଲା। ଏହା ବିଶ୍ୱାସ କରାଯାଏ ଯେ ଏହା ମଧ୍ୟ ପାଶ୍ଚାତ୍ୟ ଜଗତର ନିର୍ମିତ ପ୍ରଥମ ହିନ୍ଦୁ ମନ୍ଦିର। ଏହା ଦେଖିବାକୁ ଅତି ସୁନ୍ଦର ମନ୍ଦିର। ବେଦାନ୍ତ ସମାଜ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ଶ୍ରୀ ରାମକୃଷ୍ଣଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ସୂଚନା ଅନୁସାରେ ବିବେକାନନ୍ଦ 1894 ମସିହାରେ ନ୍ୟୁୟର୍କରେ ବେଦାନ୍ତ ସୋସାଇଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଜାନୁଆରୀ 7, 1906ରେ ସ୍ୱାମୀ ତ୍ରିଗୁଣାତୀତାନନ୍ଦଙ୍କ ନେତୃତ୍ୱରେ ସାନ ଫ୍ରାନ୍ସିସ୍କୋରେ ଏକ ବିଶାଳ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହା କେବଳ ଆମେରିକାରେ ନୁହେଁ, ପଶ୍ଚିମ ଗୋଲାର୍ଦ୍ଧରେ ମଧ୍ୟ ପ୍ରଥମ ହିନ୍ଦୁ ମନ୍ଦିର ଥିଲା। 1906 ମସିହାରେ ସେହି ଅଞ୍ଚଳରେ ଭୂମିକମ୍ପ ହୋଇଥିଲା। ଏଥିରେ ବହୁ କ୍ଷୟକ୍ଷତି ମଧ୍ୟ ଘଟିଛି, କିନ୍ତୁ ମନ୍ଦିର ସେଭଳି ଭାବରେ ଠିଆ ହୋଇଛି। ପରେ ଏହି ମନ୍ଦିରକୁ ଆହୁରି ବିସ୍ତାର କରାଯାଇଥିଲା। ଏହାପରେ 1959 ମସିହାରେ ସମାଜ ମଧ୍ୟ ଏହା ନିକଟରେ ଏକ ନୂତନ ମନ୍ଦିର ନିର୍ମାଣ କଲା। ପ୍ରଥମ ମନ୍ଦିରକୁ ପୁରାତନ ମନ୍ଦିର କୁହାଯାଏ, ଯାହା ବର୍ତ୍ତମାନ ସାଧୁ ଏବଂ ଧାର୍ମିକ କାର୍ଯ୍ୟକଳାପର ସ୍ଥାନ ଅଟେ। ପରେ ବେଦାନ୍ତ ସୋସାଇଟି 30 ଏବଂ 40 ଦଶକରେ ବୋଷ୍ଟନ, ଲସ୍ ଆଞ୍ଜେଲ୍ସ, ପୋର୍ଟଲ୍ୟାଣ୍ଡ, ଚିକାଗୋ, ସିଆଟେଲରେ ମନ୍ଦିର ଏବଂ ସାଂସ୍କୃତିକ କେନ୍ଦ୍ରମାନ ନିର୍ମାଣ କରିଥିଲା। ଏହାପରେ ପରମହଂସ ଯୋଗାନନ୍ଦ 1920 ଦଶକରେ ଆମେରିକା ଯାଇଥିଲେ, ଯିଏକି ତାଙ୍କର ଯୋଗ ସହିତ ସେଠାରେ ବହୁ ଲୋକପ୍ରିୟତା ପାଇଥିଲେ। ସେ ସେଠାରେ ଅନେକ କେନ୍ଦ୍ର ମଧ୍ୟ ଖୋଲିଥିଲେ। ଏକ ସମୟରେ ଏହା ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ସଂଗଠନ ହୋଇଗଲା। ପ୍ରାୟ 1965 ମସିହାରେ ଯେତେବେଳେ ଆମେରିକା ଏହାର ଇମିଗ୍ରେସନ ନିୟମକୁ କୋହଳ କଲା, ସେତେବେଳେ ଭାରତୀୟମାନେ ସେଠାକୁ ଯିବା ଆରମ୍ଭ କଲେ, ଯେଉଁ କାରଣରୁ ଭାରତୀୟମାନଙ୍କର ବିଭିନ୍ନ ସମ୍ପ୍ରଦାୟର ମନ୍ଦିର ମଧ୍ୟ ଆମେରିକାରେ ବଢ଼ିବାରେ ଲାଗିଲା। ଅକ୍ଷରଧାମ ଓ ସ୍ୱାମୀ ନାରାୟଣ ସମ୍ପ୍ରଦାୟ ଗତ 3 ଦଶନ୍ଧି ମଧ୍ୟରେ ଆମେରିକାରେ ଅନେକ ବଡ଼ ଏବଂ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି। ପ୍ରାୟ ପ୍ରତ୍ୟେକ ସହରରେ ଇସ୍କନର ବଡ଼ ମନ୍ଦିର ରହିଛି। ଏହା ବ୍ୟତୀତ ବଙ୍ଗାଳୀ, ଆସାମୀୟ, ଗୁଜୁରାଟୀଙ୍କର ବର୍ତ୍ତମାନ ଆମେରିକାରେ ସେମାନଙ୍କର ନିଜସ୍ୱ ସମ୍ପ୍ରଦାୟ ମନ୍ଦିର ନିର୍ମାଣ କରିଛନ୍ତି। Bureau report, rising Odisha.